ପିଲାମାନଙ୍କୁ ଆମର ଏହି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ପିଲାମାନେ ଦେଖ, ଯେଉଁମାନେ ବି ସିଟି ଏକ୍ଜାମ୍ ଦେଉଛ, ତୁମ ପାଇଁ କିଛି କ୍ୱେଶ୍ଚନ୍ ଆଣିଛୁ, ଯେଉଁଗୁଡ଼ାକି ସିଟି ଏକ୍ଜାମ୍ରେ ପଡ଼ିବ ପୁରା ସୁନିଶ୍ଚିତ। ଆଉ ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି, ଧାତା ଶବ୍ଦଟିର ପ୍ରତିଶବ୍ଦଟି କେଉଁଟି? ମାନେ ଦେଖ ପିଲାମାନେ, କ୍ୱେଶ୍ଚନ୍ଟି ବାରମ୍ବାର ପଢ଼, ତାପରେ ଆନ୍ସର୍ କରିବା ପାଇଁ ଟ୍ରାଏ କର। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବିଧାତା। ତାପରେ ସେମିତି 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କୋଷ ଶବ୍ଦଟିର ପ୍ରତିଶବ୍ଦ କେଉଁଟି? କ୍ୱେଶ୍ଚନ୍ ପ୍ରଥମେ ଫାଷ୍ଟ ବାରମ୍ବାର ପଢ଼, ତାପରେ ଆନ୍ସର୍ କର ପିଲାମାନେ। କୋଷ ଶବ୍ଦଟିର ପ୍ରତିଶବ୍ଦଟି କେଉଁଟି ନା ବାୟସ। କ'ଣ ନା ବାୟସ। ଅପସନ୍ ସି ସଠିକ୍ ଆନ୍ସର୍। ପିଲାମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ଦେଖ ପିଲାମାନେ, 3 ନମ୍ବର କ'ଣ କହିଛି? କ'ଣ କହିଛି ନା କ୍ଷତି ଶବ୍ଦଟିର ପ୍ରତିଶବ୍ଦ କେଉଁଟି? ତ ଏଗା ପିଲାମାନେ ବ୍ୟାକରଣ କ୍ୱେଶ୍ଚନ୍ ଗୁଡ଼ିକ। କ୍ଷତି ଶବ୍ଦଟିର ପ୍ରତିଶବ୍ଦ କେଉଁଟି ନା ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଭୂମି। ସେମିତି 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ମନୁଜ ଶବ୍ଦଟିର ପ୍ରତିଶବ୍ଦ କ'ଣ? ମନୁଜ ଶବ୍ଦଟିର ପ୍ରତିଶବ୍ଦ ହେଉଛି ମାନବ। ଅପସନ୍ ଏ ସଠିକ୍ ଆନ୍ସର୍। ସେମିତି ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଅଭ୍ରଟିର ପ୍ରତିଶବ୍ଦ ହେଉଛି କ'ଣ? ଅଭ୍ରଟିର ପ୍ରତିଶବ୍ଦ ହେଉଛି ଘନ। ସଠିକ୍ ଆନ୍ସର୍ ଅପସନ୍ ଏ। ତ ପିଲାମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ପୋଷଣ ଶବ୍ଦର ପ୍ରତିଶବ୍ଦ କ'ଣ? ପୋଷାଣ, ପାଷାଣ ଶବ୍ଦର ପ୍ରତିଶବ୍ଦ କ'ଣ ନା ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପଳ। 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି, ପକ୍ଷୀରାଜର ଅନ୍ୟତମ ନାମ କ'ଣ? ପକ୍ଷୀରାଜର ଅନ୍ୟତମ ନାମ ହେଉଛି ମୟୂର। Option D. ସେମିତି 8 ନମ୍ବର ଦେଖ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା କହିଛି ଝିଅର ଅପସନ୍ ନୁହେଁ? ୟାର ସଠିକ୍ ଆନ୍ସର୍ ହେବ ଚାରୁ। ଚାରୁଟା ଝିଅର ପ୍ରତିଶବ୍ଦ ନୁହେଁ। 9 ନମ୍ବର ଦେଖ କ'ଣ କହିଛି। 9 ନମ୍ବର କହିଛି, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? କେଉଁଟି ନୁହେଁ? ତ କପି ମାଙ୍କଡ଼ର ଯାଉଛି, ଶାଖା ମୃଗ ବି ଯାଉଛି, ମର୍କଟ ବି ଯାଉଛି, ବାକି ଦୁଇ ରେପ୍ ଏଟା ଯାଉନି ପ୍ରତିଶବ୍ଦରେ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ପିଲାମାନେ ନୋଟ୍ କରିପାର। ତ 10 ନମ୍ବର, କେଉଁଟି ବୃକ୍ଷର ପ୍ରତିଶବ୍ଦ? ବୃକ୍ଷର ପ୍ରତିଶବ୍ଦ ହେଉଛି ତରୁ। ତ ପିଲାମାନେ ନୋଟ୍ କରିବା କରିଦିଅ। ଆଉ ଯଦି ନୋଟ୍ କରିବନି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ। ଏଇ କ୍ୱେଶ୍ଚନ୍ PDF ଗୁଡ଼ିକ ପାଇଯିବ ଆଉ ପ୍ରାକ୍ଟିସ୍ କରିବ। 12 ନମ୍ବର ଦେଖ, ଘରର ପ୍ରତିଶବ୍ଦ କେଉଁଟି? ସଦନ, ନିକେତନ, ଆଗାର। ତ ତିନିଟି ଯାକ ଘରର ପ୍ରତିଶବ୍ଦ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଏ ବି ସି ସମସ୍ତ। 13 ନମ୍ବର ଦେଖ କ'ଣ କହିଛି, କେଉଁଟି ଭ୍ରମରର ପ୍ରତିଶବ୍ଦ ନୁହେଁ? କେଉଁଟି ନା ୟାର ସଠିକ୍ ଆନ୍ସର୍ ହେବ 13 ନମ୍ବରର, ପିଲାମାନେ କମେଣ୍ଟ ଜଣାଅ କ'ଣ ହେବ। ତ ୟାର ସଠିକ୍ ଆନ୍ସର୍ ହେବ ଶାଖା ମୃଗ। ତାପରେ 14 ନମ୍ବର ଦେଖ, ନଦୀର ପ୍ରତିଶବ୍ଦ କେଉଁଟି ନୁହେଁ? ତ ସରିତ ନଦୀର ପ୍ରତିଶବ୍ଦ, ତରଙ୍ଗିନୀ ବି ନଦୀର ପ୍ରତିଶବ୍ଦ, ସ୍ରୋତସ୍ୱିନୀ ବି ନଦୀର ପ୍ରତିଶବ୍ଦ, କିନ୍ତୁ ପଙ୍କେରୁହ ଏଇଟା ନଦୀର ପ୍ରତିଶବ୍ଦ ନୁହେଁ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ଡି। 15 ନମ୍ବର ଦେଖ କ'ଣ କହିଛି। 15 ନମ୍ବର କହିଛି, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ ଏଇ ଭିତରୁ? କିଶଳୟ, ଏଟା ହେଉଛି ପଦ୍ମର ପ୍ରତିଶବ୍ଦ ନୁହେଁ। 16 ନମ୍ବର ଦେଖ, କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ପର୍ବତର ପ୍ରତିଶବ୍ଦ ଅଚଳ। ଅଚଳ ହେଉଛି ପର୍ବତର ପ୍ରତିଶବ୍ଦ ନୁହେଁ। ଆଉ ମହୀଧର, ବସୁ, ପାହାଡ଼ ଏଗା ତ ପର୍ବତର ପ୍ରତିଶବ୍ଦ, କିନ୍ତୁ ଅଚଳ ନୁହେଁ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। 17 ନମ୍ବର ଦେଖ କ'ଣ କହିଛି, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା ନା ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ମାର୍ତ୍ତଣ୍ଡ। 18 ନମ୍ବର ଦେଖ କ'ଣ କହିଛି। 18 ନମ୍ବର କହିଛି, ବ୍ରାହ୍ମୀ, ଭାରତୀ, ବୀଣାପାଣି କାହାର ପ୍ରତିଶବ୍ଦ? ଏଇଗା କାହାର ପ୍ରତିଶବ୍ଦ ଏଇ ଚାରିଟା ଭିତରୁ? ତ ସଠିକ୍ ଆନ୍ସର୍ ହେବ ସରସ୍ୱତୀଙ୍କ ପ୍ରତିଶବ୍ଦ ହେଉଛି ବ୍ରାହ୍ମୀ, ଭାରତୀ, ବୀଣାପାଣି, ଏଇଗା ହେଉଛି ସରସ୍ୱତୀଙ୍କ ପ୍ରତିଶବ୍ଦ। ତାପରେ 19 ନମ୍ବର ଦେଖ, ଆକାଶର ପ୍ରତିଶବ୍ଦ କେଉଁଟି? ଆକାଶର ପ୍ରତିଶବ୍ଦ କେଉଁଟି ଏଇ ଚାରିଟା ଭିତରୁ? ତ ସମସ୍ତେ ଜାଣିଥିବ, କମେଣ୍ଟରେ ଜଣାଅ। ତ ୟାର ସଠିକ୍ ଆନ୍ସର୍ ଉପରୋକ୍ତ ସମସ୍ତ, କାହିଁକି ନା ଏଇ ତିନିଟି ଯାକ ଆକାଶର ପ୍ରତିଶବ୍ଦ, ସେଥିପାଇଁ ଅପସନ୍ ଡି ସଠିକ୍ ଆନ୍ସର୍। ତାପରେ ଦେଖ 20 ନମ୍ବର ଆଉ ଲାଷ୍ଟ କ୍ୱେଶ୍ଚନ୍, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅଗ୍ନି, ଅଗ୍ନି ମାନେ ନିଆଁ ଜାଣିଥିବ, ତାର ପ୍ରତିଶବ୍ଦ ଏଇ ଭିତରୁ କେଉଁଟା ନୁହେଁ? ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ମିହିର। ତ ପିଲାମାନେ, ଆଜି ପାଇଁ ଏତିକି ଥିଲା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କାଲି। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଅନ୍ କରିଦିଅ ନୂଆ ଭିଡ଼ିଓ ପାଇଁ। ତ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଏଇ PDF ଗୁଡ଼ିକ ପ୍ରାକ୍ଟିସ୍ କରିବ।